ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ପକ୍ଷରୁ ମାନବ ପ୍ରେମୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ଆମ୍ଭେ ଆତ୍ମହତ୍ୟା ବୋଲି ଗ୍ରହଣ କରିପାରୁନାହୁଁ, ଏହା ଏକ ସୁପରିକଳ୍ପିତ ହତ୍ୟା ଘଟଣା ବୋଲି ପ୍ରତିକ୍ରିୟା ଦେଇଛନ୍ତି ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ସଭାପତି ପୁନିଲ ସାମନ୍ତ, ସମ୍ପାଦକ ଗୌତମ ସାହୁ ଏବଂ ସଂଗଠକର ସଦସ୍ୟ ରଘୁରାମ ଜେନା, ପ୍ରଶାନ୍ତ କୁମାର ନାୟକ, ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ଜ୍ୟୋତି ପ୍ରକାଶ ସାହୁ, ପ୍ରତୀକ କୁମାର ସାହୁ, ସଞ୍ଜୟ କୁମାର ସାହୁ, ସତ୍ୟବାନ ନାୟକ ସହିତ ଆଲୋକ ନାୟକ ଏବଂ ପ୍ରତିକ୍ରିୟା ରଖିବା ସହିତ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବି ରଖି ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ କେଉଁ ସଂଗଠନ ତରଫରୁ ଆସିଥିଲେ?
ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତରଫରୁ।
ଆପଣ ଜିଲ୍ଲାପାଳକୁ କ'ଣ ଜଣାଇଲେ?
ଆମେ ଆସିଥିଲୁ ବର୍ତ୍ତମାନ ଯେଉଁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ଗତକାଲି ଭଳି ଗୋଟେ ଦୁର୍ଘଟଣା ଘଟିଯାଇଛି, ତ ସେଟାକୁ ଆମେ କେବେ ବି ସ୍ୱୀକାର କରୁନି ଯେ ସେ ଗୋଟେ ଆତ୍ମହତ୍ୟା ବୋଲି। କିନ୍ତୁ ଆମେ ଭାବୁଛୁ ସେ ଗୋଟେ ନିଶ୍ଚୟ ହତ୍ୟା। ସେ ହତ୍ୟାର ପ୍ରତିବାଦରେ ପ୍ରକୃତରେ ସିବିଆଇ ଯାଞ୍ଚ କରି ପ୍ରକୃତ ହତ୍ୟାକାରୀ ଯିଏ ତାକୁ ଧରିବା ପାଇଁ ଆମେ ଆସି କଲେକ୍ଟର ପାଖରେ ଦାବିପତ୍ର ଦେଇଛୁ।
ଆପଣ ଜିଲ୍ଲାପାଳଙ୍କ ସାଙ୍ଗରେ ମିଟ୍ କଲେ?
ନାଇଁ, ଜିଲ୍ଲାପାଳଙ୍କ ସାଙ୍ଗରେ ମିଟ୍ କଲୁ ନାହିଁ, କିନ୍ତୁ ତାଙ୍କର ଯେଉଁ ବକ୍ସ ଅଛି, ଆପ୍ଲିକେସନ୍ ବକ୍ସ, ସେ ବକ୍ସରେ ଆମେ ପକେଇ ଦେଇ ଯାଇଛୁ।
ଆଜ୍ଞା।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।